ପୁରୀ ଜିଲ୍ଲା ସତ୍ୟବାଦୀ ବୀରକିଶୋରପୁରରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଭଙ୍ଗାରୁଜା ସହିତ ପ୍ରିଜାଇଡିଂ ଅଫିସରଙ୍କୁ ଦୁର୍ବ୍ୟବହାର ଘଟଣାରେ ଗଡ଼ିଶାଗୋଦା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ମନୋଜ ସାମନ୍ତରାୟ ଓ ଅକ୍ଷୟ ବିଶ୍ୱାଳ। ତେବେ ଏହି ଘଟଣାରେ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଓମ୍ ପ୍ରକାଶଙ୍କୁ ଧରିବା ଲାଗି ଉଦ୍ୟମ ଚାଲିଥିବା ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ସେପଟେ ଏହି ଘଟଣାରେ ଗୋଟିଏ ରିଭଲଭର ଓ 6 ରାଉଣ୍ଡ ଗୁଳି ଜବତ ହୋଇଛି। ତେବେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶଙ୍କ ଆଦୌ ସମ୍ପୃକ୍ତି ନାହିଁ ବୋଲି ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ଜଗଦେବ ଏକ ପ୍ରେସମିଟ୍ରେ କହିଛନ୍ତି।
ଏଇଟା ଏକ ବହୁତ ସଙ୍ଗୀନ ମାମଲା। ବୁଥ କର୍ମଚାରୀକୁ ବନ୍ଧୁକ ଦେଖାଇ ଆକ୍ରମଣ କରିବା, ଇଭିଏମ୍ ମେସିନ୍ ମାଗିବା। ଓମ୍ ପ୍ରକାଶ ମିଶ୍ରକୁ ଆମେ ତିନୋଟି ଟିମ୍ କରି ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଆମେ ଆଶା କରୁଛୁ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ କୋର୍ଟକୁ ମଧ୍ୟ ପ୍ରେରଣ କରିବୁ। ତାଙ୍କୁ ପଳାତକ ଘୋଷଣା କରିବା ପାଇଁ ମଧ୍ୟ ଆମେ ଆବଶ୍ୟକୀୟ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଲିସ ତ ନ୍ୟାୟ ଦେଇପାରିଲେନି, ଭୋଟ ତ କରେଇ ପାରିଲେନି, ସୁରକ୍ଷା ଦେଇପାରିଲେନି ଭୋଟରମାନଙ୍କୁ। ଭୋଟରମାନଙ୍କୁ ଭୟଭୀତ କରାଗଲା, ଏକପାଖିଆ କରାଗଲା, ସେଥିରେ ସୁରକ୍ଷା ଦେଇପାରିଲେନି, କୌଣସି ପ୍ରୋଟେକ୍ସନ ଦେଇପାରିଲେନି। ଏବେ ସେ ପଳାତକ ଘୋଷଣା, ତାଙ୍କ ଇଚ୍ଛା, ତାଙ୍କ ମର୍ଜି। ତାଙ୍କ ଆଜି ପୁଲିସ ମୋତେ, ଏସ୍ପି ମୋ ସାଙ୍ଗେ କଥା ହେଉଥିଲେ, ବୋଲେ ଆପଣ ଚିନ୍ତା କରନ୍ତୁନି, ଆମେ ଅନୁଭବ ଯେଉଁନ ଅନୁଭବ କରି ସେ କରିଛନ୍ତି, ଆମେ ତାଙ୍କ ବିଷୟରେ ଆତ୍ମସମର୍ପଣ।